ଏଇଟା ତମର ପାଗଳାମି ନୁହେଁ ତ ଆଉ କ'ଣ ଆଲୋକ?
ଖୁଡ଼ି ଠିକ୍ କହୁଛନ୍ତି ଆଲୋକ, ତୁ ନା ଏବେ ବହୁତ ଜିଦଖୋର ହେଇଗଲୁଣି। ଏମିତି ଅନୁମାନ ଲଗେଇ ଖୋଜିଲେ କ'ଣ ସେମାନେ ତତେ ମିଳିଯିବେ? ତା ଛଡ଼ା ସେ ଝିଅ ଦି ଜଣଙ୍କ ଭିତରେ କିଛି କନେକ୍ସନ ଅଛି କି ନାହିଁ ସେଟା ତ ଆମକୁ ଜଣା ନାହିଁ ନା।
କର୍ମରେ କିଏ ବସିବେ ଆଉ ପିଣ୍ଡଦାନ କିଏ କରିବ?
ମୋ ନାନୀ ବସିବ।
ମୁଁ କାହିଁକି ବସିବି? ବାପାଙ୍କ ମୁଖାଗ୍ନି ତୁ ଦେଇଛୁ, ତାଙ୍କ ଶେଷକୃତ୍ୟ ବି ତୁ କରିଛୁ, ତାହେଲେ ମୁଁ କେମିତି ବସିପାରିବି କର୍ମ ପାଇଁ?
ସେ ଠିକ୍ କଥା କହୁଛନ୍ତି। ଯିଏ ଶବ ସଂସ୍କାର କରିଥିବ ସେ ହିଁ କର୍ମରେ ହିଁ ବସିବ।
ମୁଁ ଜାଣିଛି ନନା, ବାପାଙ୍କ ବଡ଼ ଝିଅ ହିଁ ଏସବୁ କର୍ମ କରିବା କଥା। ହେଲେ ସେତେବେଳେ ନାନୀ ମୋ ପାଖରେ ନଥିଲା, ତେଣୁ ବାଧ୍ୟ ହେଇ ମୁଁ ମୁଖାଗ୍ନି ଦେଇଥିଲି। ଏବେ ଯେହେତୁ ନାନୀ ପାଖରେ ଅଛି, ସିଏ କର୍ମରେ ବସିଲେ ଭଲ ହେବ।
ଏମିତି ଯୁକ୍ତି କଲେ କ'ଣ ହବ? ବରଂ ଦି ଭଉଣୀ ଏକାଠି ବାପାଙ୍କ କର୍ମରେ ବସ, ସେଇଟା ସବୁଠୁ ଭଲ ହବ।
ହଁ, ଉଭୟ ଏକାଠି କର୍ମରେ ବସିପାରିବେ।
ଠିକ୍ ଅଛି ନନା, ତାହେଲେ ଆମେ ଦି ଜଣ ଏକାଠି ବସିଯିବୁ।
ତମେମାନେ ଏବେ କର୍ମ ଆରମ୍ଭ କର, ମୁଁ ଟିକେ ପରେ ଆସୁଛି।
ମାରେ, ୟା ଭିତରୁ ତ କିଛି ଜିନିଷ ମିଳୁନି।
କିନ୍ତୁ ନନା, ଚିଠାରେ ଯାହା ଯାହା ଲେଖା ହେଇଥିଲା ମୁଁ ଗୋଟେ ଗୋଟେ କରି ସବୁ ଜିନିଷ ଆଣିଛି।
ତାହେଲେ ଭୁଲ ମୋର, ମୁଁ ଜିନିଷ ଲେଖିବା ପାଇଁ ଭୁଲି ଯାଇଛି।
ଯାହା ଜିନିଷ ଆସିବାର ଅଛି ଆପଣ ଗୋଟେ କାଗଜରେ ଲେଖିଦିଅନ୍ତୁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ଜିନିଷ ସବୁ ନେଇ ଆସିବି।
ତୁ କ'ଣ ପାଇଁ ଯିବୁ? ଶିବା ଆସୁଛି, ମୁଁ ତାକୁ କଲ୍ କରି କହିଦେଲି ସେ ସବୁ ଜିନିଷ ନେଇ ଆସିବ। ହେଲା, ରହ। ଶିବା, ମୁଁ ତୋତେ ଗୋଟେ ଲିଫ୍ଟ ପଠଉଛି, ସେସବୁ ଜିନିଷ ନେଇ ଆସିବୁ ତ ଯାହା ଲିଫ୍ଟରେ ଲେଖା ହେଇଛି। ସେସବୁ ଜିନିଷ ଆସିଲେ ଶୁଦ୍ଧିକ୍ରିୟା କର୍ମ ଆଗକୁ ବଢ଼ିବ। ଆଚ୍ଛା ହଉ, ଠିକ୍ ଅଛି। ଶିବାକୁ ଆସିବା ପାଇଁ ଆହୁରି ଘଣ୍ଟାଏ ଲାଗିବ।
ତାହେଲେ ତ ବହୁତ ଡେରି ହେଇଯିବ। ଏଠୁ ଗଲେ ମୁଁ ଆଉ ଗୋଟେ କର୍ମରେ ଯିବାର ଅଛି।
କ'ଣ ହେଲା, ତୁ କୁଆଡ଼େ ଯାଉଛୁ?
ମୁଁ ନେଇ ଆସିବି। ନନା, ଚିଠାଟା ଦିଅନ୍ତୁ।
ଗତକାଲି ରାତିରେ ଯେଉଁ ସବୁ ଘଟଣା ଘଟିଗଲା ସେ କଥା ଭାବିଲେ ମୋତେ ବହୁତ ବ୍ୟସ୍ତ ଲାଗୁଛି। ମୁଁ ବୁଝିପାରୁନି ପୋଲିସ ବି ସେ ଚୋରମାନଙ୍କୁ ଧରୁନି କ'ଣ ପାଇଁ।
ଭାଇ, ମୁଁ ସେ ବିଷୟରେ କମିଶନରଙ୍କ ସହିତ କଥା ହେଲି। ସିଏ ମୋତେ କହିଲେ ଷ୍ଟ୍ରିଟ୍ ଲାଇଟ୍ ସବୁ ସେ ଏରିଆରେ ଭାଙ୍ଗି ଯାଇଛି ଆଉ CCTV ଗୋଟେ ବି ହେଲେ କାମ କରୁନି, ସେଇଥିପାଇଁ ତାଙ୍କ ବିଷୟରେ କିଛି ବି ପତା ମିଳୁନି।
ଯଦି ସେ ଦୁଇ ଜଣ ସତରେ ଦୟାନିଧିଙ୍କ ଝିଅ, ତାହେଲେ ପୋଲିସ ସେମାନଙ୍କୁ ନ ପାଇବା ହିଁ ଆମ ପାଇଁ ଭଲ। ସେମାନେ ଧରା ପଡ଼ିଗଲେ ସବୁ କଥା ସାମ୍ନାକୁ ଆସିଯିବ, ଆଉ ସେତେବେଳେ ଯେତେ ଚେଷ୍ଟା କଲେ ବି ମୁଁ ରୋଶନକୁ ବଞ୍ଚେଇ ପାରିବିନି।
ଆଲୋକ, ତୁ ବ୍ରେକଫାଷ୍ଟ ନ କରିକି କୁଆଡ଼େ ଯାଉଛୁ? ଆ, ବ୍ରେକଫାଷ୍ଟ କରିଦେଇକି ଯା।
ନା ନା ମା, ମୁଁ ଗୋଟେ ଜରୁରୀ କାମରେ ବାହାରକୁ ଯାଉଛି, ତ ବ୍ରେକଫାଷ୍ଟ କରିପାରିବିନି।
2 ମିନିଟ୍ ଖାଇକି ପଳେଇଲେ ତୋର କିଛି ଅସୁବିଧା ହେଇଯିବ?
ନାଇଁ ମା, ଗୋଟେ ଜରୁରୀ କାମ ଅଛି, ତ ଯିବାକୁ ପଡ଼ିବ।
ରହ ଆଲୋକ, ଏମିତି କି ଜରୁରୀ କାମ ଅଛି ତୁ ନ ଖାଇକି ଘରୁ ବାହାରି ଯାଉଛୁ?
ମୁଁ କାଲି ରାତିରେ କହିଥିଲି ତ, ମୁଁ ଏବେ ସେ ଦୁଇ ଜଣ ଝିଅଙ୍କୁ ଆଖପାଖ ଅଞ୍ଚଳରେ ଖୋଜିବାକୁ ଯିବି।
କ'ଣ କହିଲୁ? ତୁ ସେଇ ଝିଅ ଦୁଇଟାଙ୍କୁ ଖୋଜିବାକୁ ଯାଉଛୁ? ମାନେ ଯେଉଁ ଝିଅ କିଛି ଲୋକଙ୍କୁ ଧରି ଚୋରି କରିବାକୁ ଆସିଥିଲା ଆଉ ଯିଏ ପୋଲିସ ବେଶରେ ଆସିକି ସେ ଚୋରମାନଙ୍କୁ ସେଠୁ ଯିବା ପାଇଁ ବାଧ୍ୟ କରିଥିଲା, ତୁ ଏବେ ସେଇମାନଙ୍କୁ ଖୋଜିବାକୁ ଯିବୁ?
ହଁ ବାପା।
ହେଲେ ତୁ ସେମାନଙ୍କୁ ଖୋଜିବୁ କୋଉଠି?
ମୋତେ ଲାଗୁଛି ସେମାନେ ଆମ ଆଖପାଖ ଅଞ୍ଚଳରେ କେଉଁଠି ଅଛନ୍ତି, ସେଥିପାଇଁ ମୁଁ ନିଜେ ଯାଇ ଥରେ ସେଠି ଦେଖି ଆସିବି।
କିନ୍ତୁ ଆଲୋକ, ସେଇଟା ହଉଛି ପୋଲିସର କାମ, ତୁ କାହିଁ ସେଗୁଡାକରେ ମୁଣ୍ଡ ଖେଳଉଛୁ?
କିନ୍ତୁ ମା, ତମେ ଟିକେ ବୁଝିବାକୁ ଚେଷ୍ଟା କର, ମୋତେ ଯେମିତି ହେଲେ ସେମାନଙ୍କୁ ଖୋଜିବାକୁ ପଡ଼ିବ।
ଆଲୋକ, ପୁରା ଆଶ୍ଚର୍ଯ୍ୟ କଲା ଭଳି କଥାବାର୍ତ୍ତା କରୁଛ। ଆରେ ସେମାନେ ଯୋଉ ଭଳିଆ ଝିଅ, ସେମାନେ କଣ ଆମ ଭଳିଆ ହାଇ ସୋସାଇଟିରେ ରହୁଥିବେ? ସେମାନେ କୋଉ ଗଳି କନ୍ଦି ନହେଲେ କୋଉ ବସ୍ତିରେ ରହୁଥିବେ। ଆଉ ତମେ ହଉଛ ଏଇ ମଙ୍ଗରାଜ ପରିବାରର ପୁଅ, ଏତେ ବଡ ବିଜନେସମ୍ୟାନ ହେଇକି ତମେ ଯାଇକି ସେ ବସ୍ତିରେ ସେମାନଙ୍କୁ ଖୋଜିବ? ଏଇଟା ତମର ପାଗଳାମି ନୁହେଁ ତ ଆଉ କଣ ଆଲୋକ?
ଖୁଡ଼ି ଠିକ କହୁଛନ୍ତି ଆଲୋକ, ତୁ ନା ଏବେ ବହୁତ ଜିଦଖୋର ହେଇଗଲୁଣି। ଏମିତି ଅନୁମାନ ଲଗେଇ ଖୋଜିଲେ କ'ଣ ସେମାନେ ତତେ ମିଳିଯିବେ? ତା ଛଡ଼ା ସେ ଝିଅ ଦି ଜଣଙ୍କ ଭିତରେ କିଛି କନେକ୍ସନ ଅଛି କି ନାହିଁ ସେଟା ତ ଆମକୁ ଜଣା ନାହିଁ ନା। ଏମିତିରେ ବି ପୋଲିସ ସେମାନଙ୍କୁ ଖୋଜିକି ପାଉନାହାନ୍ତି, ତୁ କେମିତି ପାଇବୁ?
ଦେଖ ଆଲୋକ, ସବୁଠୁ ବଡ଼ କଥା ହେଲା ତୁ ତ ସେମାନଙ୍କ ମୁହଁ ଦେଖିନୁ ନା। ସେମାନେ ଯଦି ତୋ ସାମ୍ନାରେ ଚାଲିଯିବେ ତୁ ସେମାନଙ୍କୁ ଚିହ୍ନି ପାରିବୁନୁ, ତାଙ୍କୁ ଖୋଜିବୁ କୋଉଠୁ?
ମୁଁ ଚିହ୍ନି ପାରିବି ଦାଦା, ଯେ ଆମକୁ ଏତେ ବଡ଼ ବିପଦରୁ ରକ୍ଷା କରିଛନ୍ତି, ମୁଁ ତାଙ୍କୁ ନିଶ୍ଚୟ ଚିହ୍ନି ପାରିବି।
ଆଚ୍ଛା ଆଲୋକ, ତୁ ତାକୁ ଖୋଜିକି ପାଇଲେ କ'ଣଟା ତୋର ଲାଭ ହବ? ଆରେ ଯାହା ହବା କଥା ତ ହେଇସାରିଛି ନା।
କାରଣ ମୁଁ ଚାହୁଁନି ଗତକାଲି ଘଟଣା ପରି ଆମ ସହ ଆଉଥରେ ଘଟୁ, ସେଥିପାଇଁ ସେମାନଙ୍କୁ ଖୋଜିବା ନିହାତି ଆବଶ୍ୟକ। ଏମିତି ଡକାୟତି ତ କେବେ ଆଗରୁ ହେଇନଥିଲା, ତେଣୁ ମୋତେ ଲାଗୁଛି ଏଇଟା ଖାଲି ଚୋରି ନୁହେଁ, କିଏ ଜାଣିଶୁଣି ରାଗ ରଖି ଆମର କ୍ଷତି କରିବାକୁ ଚାହୁଁଛି।
ରାଗ ରଖି? ଆରେ କାହାର ଆମ ଉପରେ ଏତେ ରାଗ ଥିବ?
ମୋତେ ସେ କଥା ଜଣା ନାହିଁ ବାପା, କିନ୍ତୁ ମୋତେ ଏମିତି ଲାଗୁଛି ଯେମିତି ଚୋରି ପଛରେ ଅନ୍ୟ କିଛି କାରଣ ଅଛି। ଆଉ ସେ ଝିଅର ପୋଲିସ ପରି ଆସି ଆମକୁ ରକ୍ଷା କରିବାଟା ମୋତେ ଆହୁରି କନଫ୍ୟୁଜ୍ କରେଇ ଦେଉଛି।
ଆଲୋକ ତ ତାଙ୍କୁ ଖୋଜିବାର ନିଷ୍ପତ୍ତି ନେଇସାରିଛି, ଏବେ ମୁଁ ତାକୁ କେମିତି ଅଟକେଇବି?
ମଉସା, ଏଠି କ'ଣ ଚାଲିଛି?
ମୁଁ କେମିତି ଜାଣିବି? ମୁଁ ବା ତୋ ସାଙ୍ଗରେ ଆସିଲି।
ମୁଁ ଏବେ ଆସୁଛି, ତମେ ଚିନ୍ତା କରନି ମା, ମୁଁ କିଛି ସମୟ ଭିତରେ ଫେରି ଆସିବି।
ଆଲୋକ, ତୁ ଏକୁଟିଆ ଯିବୁନି, ତୋ ସହିତ ମଉସା ଆଉ ରୋଶନ ବି ଯିବେ।